ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ପେଲାପେଲିଟା ପ୍ରଥମ ଦିନ କେମିତି ଆରମ୍ଭ ହେଇଥିଲା କହିଲେ?
ଆଜ୍ଞା, ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରିଥିଲି। ଅଫୁଟି ଫୁଟିଲା, ଫୁଟି ବାସ କଲା, ଚିପା ଚିପି ବେଳେ ହେଲା, ବେକକୁ ଉରେଇ ଠେଙ୍ଗାକୁ ପୂରେଇ ନାଳ ସବୁ କାଢ଼ିଦେଲା। ସେ ମୋତେ କହିଲା, ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, କିନ୍ତୁ ପ୍ରାକ୍ଟିକାଲ କରି ଦେଖେଇଦେବି। ତାପରେ ଆଜ୍ଞା, ମୋ ବେକକୁ ଉରେଇ ଦେଇକିରି ପଛପଟୁ ବଡ଼ ଦଣ୍ଡାଟାକୁ ପୂରେଇ ଦେଲା। ଧକ ଧକ କରି ସବୁ ମାଲ ମୋ ଭିତରକୁ ଛାଡ଼ିଦେଲା।
ଆଚ୍ଛା, ଆପଣ ଯେଉଁ ଏବେ ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସେଇ ପେଲାପେଲି ଛଡ଼ା ଆଉ କିଛି ଟ୍ୟାଲେଣ୍ଟ ଅଛି କି ନାହିଁ?
ଟ୍ୟାଲେଣ୍ଟ ମୋ ତଳ ଆଡ଼ୁ ଖୁନ୍ଦି ହେଇକିରି ରହିଛି। ଖାଲି ଗୀତ ବାଜିଲା ମାତ୍ରେ ମୋ ମେସିନ୍ ଗରମ ହେଇକିରି ଧକ ଧକ ହୁଏ।
ଆଚ୍ଛା, ଟୁଙ୍ଗୁରୁକୁ ତ ଗୋଟେ ନଳିଆ ହିରୋ ପାଇଁ ଫିଲ୍ମରେ ଅଫର୍ ଆସିଗଲା, ଆପଣଙ୍କୁ ସେମିତି କିଛି ଅଫର୍ ଆସିଛି କି ନାହିଁ?
ହଁ, ମୋ ପାଖକୁ ଇମରାନ ହାସମି ସାଙ୍ଗରେ ଗୋଟେ ଚୁମାଚାଟି ଫିଲ୍ମ ପାଇଁ ଅଫର୍ ଆସିଛି। ସେଇଟା ଆଉ କିଛି ଦିନ ପରେ ଓୟୋ ହୋଟେଲରେ ସୁଟିଂ ହେବ। ଆଉ ଫିଲ୍ମର ନାମ ହେଉଛି କୂଅରେ ପଶିଛି ଢେମଣା ସାପ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ଫିଲ୍ମ କରୁଛନ୍ତି, ସେ ଫିଲ୍ମର ହିରୋଙ୍କ ନାମ ଏବଂ ଡିରେକ୍ଟରଙ୍କ ନାମ କ'ଣ?
ସେ ହେଉଛନ୍ତି ପେଳୁଆ ହିରୋ ଏବଂ ବାଳୁଆ ଡିରେକ୍ଟର, ଆଉ ମୁଁ ହେଲି ସେ ଫିଲ୍ମର ନାୟିକା ପେଲେଇ ବର୍ଷା।